ଗଞ୍ଜାମ ସହରସ୍ଥିତ ଗ୍ରାସିମ୍ ଇଣ୍ଡଷ୍ଟ୍ରିରେ ଅଞ୍ଚଳବାସୀ ଓ ଓଡ଼ିଆଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣର ପ୍ରତିବାଦ କରିଛି ଗଞ୍ଜାମ କ୍ରିୟାନୁଷ୍ଠାନ କମିଟି। ଏମ୍ଏମ୍ର କର୍ମକର୍ତ୍ତାମାନେ ଗଞ୍ଜାମ ଏସ୍ପି ଓ ଜିଲ୍ଲାପାଳଙ୍କୁ ଫେରାଦ ହୋଇ ଦାବିପତ୍ର ପ୍ରଦାନ କରିଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ସୁରକ୍ଷାଗତ, ପରିଚାଳନାଗତ ଓ ପରିବେଶ ସୁରକ୍ଷା ଦିଗରେ ଅବହେଳା କରି ଆସୁଛନ୍ତି। ଏଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହାସହ ଗତ 6 ମାସରେ କମ୍ପାନୀ ପରିସରରେ ଘଟିଥିବା ଦୁର୍ଘଟଣାର ପ୍ରଶାସନିକ ଓ ବୈଷୟିକ ଟିମ୍ର ମିଳିତ ତଦନ୍ତ, ସ୍ଥାନୀୟ ଶିକ୍ଷିତ ବେକାରୀ ଯୁବକଙ୍କୁ ଅଗ୍ରାଧିକାର ଭିତ୍ତିରେ କମ୍ପାନୀରେ ନିଯୁକ୍ତି ଓ ଓଡ଼ିଆ ଅଧିକାରୀ ଆଲୋକ ଦୋରାଙ୍କୁ ବହିଷ୍କୃତ ନିଷ୍ପତ୍ତି ପ୍ରତ୍ୟାହାର କରି ତୁରନ୍ତ ନିଯୁକ୍ତି ଦେବା, ରାଜ୍ୟ ବାହାରର କେତେ ଲୋକଙ୍କୁ କେଉଁ ପଦବୀରେ ନିଯୁକ୍ତି ଦିଆଯାଇଛି ଏଥିପାଇଁ କମ୍ପାନୀ ପକ୍ଷରୁ ଶ୍ୱେତପତ୍ର ପ୍ରକାଶ, ଓଡ଼ିଆଙ୍କ ପ୍ରତି ଘୃଣା ମନୋଭାବ ପୋଷଣ କରୁଥିବା ଅଣ ଓଡ଼ିଆ ଅଧିକାରୀଙ୍କୁ ହଟାଇବା, ଗଞ୍ଜାମ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଥିବା ସରକାରୀ ରାସ୍ତା ଉପରୁ ବିଷାକ୍ତ ଗ୍ୟାସ୍ ପାଇପଲାଇନ୍ ହଟାଇବା ଓ ଲୁଣ କାରଖାନାଗୁଡ଼ିକର ପୁନରୁଦ୍ଧାର ସମେତ ବିଭିନ୍ନ ଦଫା ଦାବି ବିଷୟରେ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଗଞ୍ଜାମରୁ ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଓମ୍କାର ଟିଭି।